ଓମିକ୍ରନ୍ ମାଡୁଛି, ହେଳା କଲେ ଭେଳା ବୁଡ଼ିବ। ସବୁ ରାଜ୍ୟକୁ ସତର୍କ କରାଇଲା କେନ୍ଦ୍ର। ମୁଖ୍ୟ ଶାସନ ସଚିବମାନଙ୍କୁ କେନ୍ଦ୍ର ଗୃହ ସଚିବ ଅଜୟ ଭାଲ୍ଲାଙ୍କ ଚିଠି। ମାମଲା ବଢ଼ିଲେ ସ୍ଥାନୀୟ କଟକଣା ଲାଗୁ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆବଶ୍ୟକ ସ୍ଥଳେ କଣ୍ଟେନମେଣ୍ଟ ଲାଗୁ କରିବାକୁ କୁହାଯାଇଛି। ସ୍ଥାନୀୟ ପ୍ରଶାସନ ପଦକ୍ଷେପ ନେବେ। ଦରକାର ହେଲେ 144 ଧାରା ଲାଗୁ କରାଯାଇପାରିବ। ଭିଡ଼ ନିୟନ୍ତ୍ରଣ ଓ ଉତ୍ସବ ପାଳନ ବେଳେ ପଦକ୍ଷେପ ନେଇପାରିବେ ସ୍ଥାନୀୟ ପ୍ରଶାସନ। ଅକ୍ସିଜେନ୍ ଯୋଗାଣ ପାଇଁ ଉପକରଣ ସମ୍ପୂର୍ଣ୍ଣ ପ୍ରସ୍ତୁତ ରଖିବା ସହିତ କାର୍ଯ୍ୟକ୍ଷମ କରି ରଖିବାକୁ କୁହାଯାଇଛି। ଜରୁରୀ ଔଷଧ ମହଜୁଦ ରଖିବାକୁ ନିଶ୍ଚିତ କରିବେ ରାଜ୍ୟ ସରକାର। ଏଥିସହିତ ପଞ୍ଚସୂତ୍ରୀ ରଣନୀତି ଉପରେ ଫୋକସ୍ କରିଛନ୍ତି କେନ୍ଦ୍ର ଗୃହ ସଚିବ। ଟେଷ୍ଟ, ଟ୍ରାକ୍, ଟ୍ରିଟ୍, ଟିକାକରଣ ଓ କୋଭିଡ ଅନୁରୂପ ବ୍ୟବହାର ଉପରେ ଗୁରୁତ୍ୱାରୋପ କରିଛନ୍ତି। ଏହା ବାଦ ନିୟମିତ ଭାବରେ ଗଣମାଧ୍ୟମକୁ ସଠିକ୍ ତଥ୍ୟ ଦେବାକୁ ଚିଠିରେ ଉଲ୍ଲେଖ କରାଯାଇଛି। ଦେଶରେ 20 ରାଜ୍ୟକୁ ପଶିଲାଣି ଓମିକ୍ରନ୍। ଗୋଆରେ ପ୍ରଥମ ଓମିକ୍ରନ୍ ମାମଲା। ଜଣେ ୟୁକେ ଫେରନ୍ତା 8 ବର୍ଷର ବାଳକ ଓମିକ୍ରନ୍ ଆକ୍ରାନ୍ତ ହୋଇଛନ୍ତି। 600 ମୁହାଁ ଦେଶର ଓମିକ୍ରନ୍ ମାମଲା। ରାଜଧାନୀ ଦିଲ୍ଲୀରେ ସବୁଠୁ ଅଧିକ କେସ୍, 140 ଉପରେ ମାମଲା ରହିଛି। ମହାରାଷ୍ଟ୍ରରେ ମଧ୍ୟ ଓମିକ୍ରନ୍ ମାମଲା 140 ଉପରେ ରହିଛି। 24 ଘଣ୍ଟାରେ 37% ବଢ଼ିଛି ଓମିକ୍ରନ୍ କେସ୍। ଓମିକ୍ରନ୍ ମାମଲା ବଢ଼ିବା ସହିତ ଅନେକ ରାଜ୍ୟ କଟକଣା ଲଗାଇଛନ୍ତି। ଆଜିଠୁ ଦିଲ୍ଲୀରେ ନାଇଟ୍ କର୍ଫ୍ୟୁ। ସେପଟେ ୟୁରୋପ, ଆମେରିକାରେ ଅସମ୍ଭାଳ ସ୍ଥିତି। ଗତ ଏକ ସପ୍ତାହ ଧରି ଆମେରିକାର ଦୈନିକ ସଂକ୍ରମଣ ହାର ରହିଛି 1,90,000 ଉପରେ। ଏଥିରୁ 76% ଓମିକ୍ରନ୍ କେସ୍। ଓମିକ୍ରନ୍ ମାମଲା ବଢ଼ିବା ସହିତ ଆମେରିକାରେ ଶିଶୁ ସଂକ୍ରମଣ କେସ୍ ବଢ଼ିଛି। 18 ବର୍ଷରୁ କମ୍ ବୟସ ବର୍ଗରେ ହସ୍ପିଟାଲ କେସ୍ 4 ଗୁଣା ବୃଦ୍ଧି ପାଇଛି। ବ୍ରିଟେନରେ ଓମିକ୍ରନ୍ ସୁନାମି। କ୍ରମାଗତ ଭାବରେ 1 ଲକ୍ଷ ଉପରେ ରହୁଛି ଦୈନିକ ସଂକ୍ରମଣ। ଓମିକ୍ରନ୍ର ନୂଆ ହଟସ୍ପଟ୍ ପାଲଟିଛି ଫ୍ରାନ୍ସ। ରବିବାର ପ୍ରଥମ ଥର ପାଇଁ ଫ୍ରାନ୍ସରେ 1 ଲକ୍ଷ ଟପିଛି ଦୈନିକ ସଂକ୍ରମଣ। ମହାମାରୀ ଆରମ୍ଭ ଦିନରୁ ଫ୍ରାନ୍ସରେ ରେକର୍ଡ ସଂକ୍ରମଣ।
There's a combination of factors that we think are leading to this increasing transmission. First are the mutations that are identified in the Omicron variant. And we know something about these mutations because some of these are present in other variants of concern. We also see immune escape, where we see increasing rates of reinfection. And then there's some preliminary data that's looking at the efficiency and replication of the Omicron variant in the upper respiratory tract as opposed to the lower respiratory tract in the lungs. So this combination of factors is likely leading to why we're seeing increased growth rates in a number of countries.
ୟୁରୋପର ଅନେକ ଦେଶ ଓମିକ୍ରନ୍ ସହ ଲଢ଼ୁଛନ୍ତି। ଓମିକ୍ରନ୍ ଲହର ସହିତ କଟକଣା ବଢ଼ାଇଛନ୍ତି ୟୁରୋପର ଅନେକ ଦେଶ। Bureau report, Kalinga TV.